Priyambada Nayak, international human right ଡିଫେଣ୍ଡର୍ସର all Odisha women president ଅଛି। ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘରେ ଆମର ଛଅଟା ଜୋନ୍ ଯେଉଁ ଅଲ୍ ଓଡ଼ିଶାର ଅଛି, ମୋ ଆମର ମାନେ ଜୋନାଲ୍ ହେଡ଼୍ ଅଛି। ଗୋଟେ କଥା କହୁଛି, ଏକରେ ଏକ ମିଶିଲେ ଦୁଇ ହୁଏ, କିନ୍ତୁ ଏକରେ 11 ଯେତେବେଳେ ହେଇଯାଉଛି, ସେଟା ହେଇଯାଉଛି ଆମର ମାନେ ସଂଘ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ଯେତେବେଳେ ଆମର ହେଇଛି, ସେ ଯେତେବେଳେ ତାର ଏ ବର୍ଷ ମାନେ ଜାଣିକି ଜନ୍ମ ହେଇକିନା ଆମେ ଯେଉଁ ଆମର ଉତ୍କଳ ଏଇଟା ଯେଉଁ ହେଲ୍ପ ହ୍ୟାଣ୍ଡ ହେଇଛି, ଆର ହେଉଛି କ'ଣ ନା ଛୋଟା ହାତ ବଡ଼ା ସାଥ। ଆଜି ଛୋଟ ହାତରୁ ଯେଉଁଟା ଆରମ୍ଭ ହେଇଛି, ଦିନେ ସେ ବିଶାଳକାୟ ହେବ। ଛୋଟ ହାତ, ଗୋଟେ ଗୋଟେ ହାତ ମିଶିକି ହଜାର ହଜାର ହାତ ଯେତେବେଳେ ମିଶିଯିବ, ଏ ସଂସ୍ଥା ନିଶ୍ଚୟ ବିଶ୍ୱ ଦରବାରରେ ନିଶ୍ଚୟ ଯାଇକି ପହଞ୍ଚିବ। ଭଗବାନ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏମାନେ ଯେଉଁ ଆଜିକାଲି ଯୁବପିଢ଼ି ଯେଉଁ ଆଗକୁ ଆସିଛି, ସେବା ମନୋଭାବକୁ ଆମେ ଆହୁରି ପ୍ରୋତ୍ସାହନ ଦେବୁ। ଆଉ ଆମେ ବି ଯେତେବେଳେ କର୍ମ ସରିଛି, ଆର୍ଥିକ ହଉ କି ମାନସିକ ହଉ କି ଫିଜିକାଲି ହଉ, ଆମେମାନେ ସେମାନଙ୍କ ସାଥିରେ। କିନ୍ତୁ ଏ ଯେଉଁ ପରୋପକାରଟି କରୁଛି, ଏତିକି ଆଜ୍ଞା ସାଥିରେ ନେଇକି ଯିବା, ଉପରେ ଜବାବ ଦେବା ଯେ ସମାଜ ପାଇଁ କ'ଣ କରିକି
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ଆଜି ଖୁସି ଲାଗୁଛି, ଉତ୍କଳ ହେଲପିଙ୍ଗହ୍ୟାଣ୍ଡ ସାମାଜିକ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବ ଥିଲା। ତାଙ୍କ ସହଯୋଗର ହାତକୁ ସେ ଏମିତି ବଢ଼େଇକି ରଖିଛନ୍ତି, ମାନେ ଯେଉଁ ଜାଗାରେ ସରକାରୀ ସାହାଯ୍ୟ ବି ବେଳେବେଳେ ପହଞ୍ଚି ପାରେନି ଲୋକମାନଙ୍କ ପାଖରେ, ସେଇଠି ଆମ ସମାଜସେବୀ ଭାଇ ଭଉଣୀମାନେ ପହଞ୍ଚିକି ତାଙ୍କର ନିଜ କର୍ତ୍ତବ୍ୟ କରିଦେଉଛନ୍ତି। ତ ସେଥିପାଇଁକି ସବୁ ସମାଜସେବୀ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଭଲ ପାଇବା ଆଉ ବହୁତ ସାରା ସମ୍ମାନ। ସମସ୍ତେ ପାଦରେ ପାଦ ମିଶେଇକି, ହାତରେ ହାତ ମିଶେଇକି ଏକାଠି ଆଗକୁ ଯିବା। ନିକଟରେ ଅତି ହୃଦୟ ସ୍ପର୍ଶୀ ଲାଗିଥିଲା, କିଛି ଦିନ ତଳେ ଗୋଟେ ଘର ପୋଡ଼ି ଘଟଣାରେ ଯେମିତି ଉତ୍କଳ ହେଲପିଙ୍ଗହ୍ୟାଣ୍ଡର ସଦସ୍ୟମାନେ ଯାଇକି ତାଙ୍କର ତତ୍ପରତା ଦେଖାଇଥିଲେ, ଏତେ ଖରାରେ ବି ସେ ଲୋକମାନଙ୍କୁ ଯାଇକି ସାହାଯ୍ୟ କରିଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ସୋସିଆଲ ମିଡ଼ିଆରେ ଅନେକ ସମୟରେ ତାଙ୍କର ସାହାଯ୍ୟ ସହଯୋଗ ଦେଖିବାକୁ ମିଳେ। ସୋସିଆଲ ମିଡ଼ିଆ ଆମେମାନେ ଏତେ ଭଲ କାମ କରିବା, ଏତେ ସେବା କରିବା ଆଉ ସୋସିଆଲ ମିଡ଼ିଆରେ ଏତେ ପୋଷ୍ଟ କରିବା, ଯେମିତି ଲୋକମାନେ ଖୋଲିଲେ ହିଁ ଖାଲି ସେବା ହିଁ ସେବା ବାହାରୁଥିବ। ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ପରିବାର ସହିତ ସମସ୍ତେ ଏକାଠି ବସିକି ଏଇସବୁ ଜିନିଷ ଦେଖିପାରିବେ। ଖାଲି ଦେଖିପାରିବେ ନୁହଁ, ଏଥିରୁ କିଛି ଶିଖିପାରିବେ।
ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ବେହେରା, ଆଡ଼ଭୋକେଟ୍ ଅରୁନ୍ଧତୀ ବେହେରା। ମୁଁ ପୁରୀରୁ ଆସିଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ହେଲପିଙ୍ଗହ୍ୟାଣ୍ଡସ୍ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଥିରେ ମାନେ ସବୁ ଆମେ କହିବା କଥା ଯେ ସବୁ ଜାଗାରେ ସବୁ ରାଜ୍ୟର ରାଜା ଥାଆନ୍ତି, ଜିଲ୍ଲାର ପରିଷଦ ରହୁଛନ୍ତି, ଜିଲ୍ଲାର ମୁଖ୍ୟ ରହୁଛନ୍ତି। କିନ୍ତୁ ଆମେ ପୁରୀରୁ ଆସିଛୁ, ଯାହାକି ଆମେ ନା ମୁଖ୍ୟ ନା ଆମେ କ'ଣ, କୌଣସି ସ୍ରୋତରେ ଆମେ ନାହୁଁ। କିନ୍ତୁ ତଥାପି ଆମେ ପୁରୀ ଆମକୁ ଡାକିଛନ୍ତି। ଏଥିପାଇଁ ଡାକିଛନ୍ତି, ଆମେ ସମାଜସେବୀ ହିସାବରେ ଡାକିଛନ୍ତି, ଯାହାକି ସମାଜସେବୀ ଏଭଳିଆ ଜଣେ ବ୍ୟକ୍ତିତ୍ୱ, ଯେଉଁଟାକି କେଉଁ ରାଜ୍ୟରେ ରାଜ୍ୟ ନୁହେଁ, କୌଣସି ସ୍ପେଶାଲ ଜିଲ୍ଲା ନୁହେଁ, କୌଣସି ସ୍ପେଶାଲ ସ୍ଥାନ ନୁହେଁ, ସବୁ ଜାଗାରେ ତାଙ୍କୁ ପୂଜା କରାଯାଉଛି। ପୁରୀର ଲୋକ ଆସିଛନ୍ତି, ଭୁବନେଶ୍ୱରର ଲୋକ ଅଛନ୍ତି, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବରଗଡ଼, ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍ତି, ଯେଉଁଟାକି ତାଙ୍କ ସ୍ଥାନ, କାଳ, ପାତ୍ର, ସମୟ, ଜାଗା ତାଙ୍କର କୌଣସି ତାଙ୍କୁ ସେ ସ୍ଥାନଠୁ ଉପରେ ସେମାନେ ସବୁବେଳେ ରହୁଛନ୍ତି। ଯେଉଁଟାକି ଏ ଜାଗା ବାର୍ଷିକ ଉତ୍ସବ ହେଉ, ଏ ଜାଗାରେ ସମାଜସେବୀମାନଙ୍କୁ ପୂଜା କରାଯାଉଛି। ଏହା ହେଉଛି, ଏଥିପାଇଁ ଆମେ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛୁ।
ଜୟ ଜଗନ୍ନାଥ। ପରିଚୟଟା ହେଉଛି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମୁଁ ଷ୍ଟେଟ୍ ସେକ୍ରେଟାରୀ ଅଛି। ଆଜି ଯେଉଁ ଉତ୍କଳ ହେଲ୍ପିଂ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଥିରେ ବିଭିନ୍ନ ଜିଲ୍ଲାରୁ ଅନୁଷ୍ଠାନମାନଙ୍କୁ ଉତ୍କଳ ସମ୍ମାନ, ଇଏ ଗୋଟେ ବହୁତ ବଢ଼ିଆ ନାଁ, ଆମେ ସବୁବେଳେ ଉତ୍କଳ ଆମର ଗୌରବ, ତ ଉତ୍କଳ ସମ୍ମାନରେ ସମ୍ମାନିତ କରାଯିବ। ଯେମିତି ଆମର ଯେଉଁମାନେ ସବୁ ଫିଜିକାଲି କାମ କରୁଛନ୍ତି, କରୋନା ଟାଇମ୍ରୁ ସମାଜସେବୀଙ୍କର ବେଶୀ ଜାତ, ଆଉ ସେଇମାନଙ୍କୁ ସମ୍ମାନ କଲେ ତାଙ୍କର ଆହୁରି ଟିକେ ପ୍ରାଣ ପ୍ରତିଷ୍ଠା ଆଗକୁ ବଢ଼ିବ। ସେଥିପାଇଁ ଉତ୍କଳ ହେଲ୍ପିଂର ଆମର ଉଦୟ ଭାଇଙ୍କୁ ଆଉ ଇତିଶ୍ରୀ ମୁଦୁଲିଙ୍କୁ ଧନ୍ୟବାଦ ଦେବି। ନିଖିଳ ଓଡ଼ିଶା ମହାସଂଘ ନେତୃତ୍ୱରେ ବହୁତ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇକି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। କାଲିଠାରୁ ଆସିକି ଭୁବନେଶ୍ୱର ରହିକି ସମ୍ମାନିତ ହେବେ ବୋଲି ତାଙ୍କର ଯେଉଁ ଉତ୍କଣ୍ଠ ହେବା ପାଇଁ, ଯେଉଁଭଳି ଆମେ ସେବା କାର୍ଯ୍ୟରେ ନିୟୋଜିତ ହେବା। ଆଉ ଖାସ୍ କରି କହିବି ଆମର ଉଦୟ ଭାଇଙ୍କି ଯେ ଅନୁଷ୍ଠାନର ସେ ବାହାରେ ରହି ମଧ୍ୟ ଆମ ଇତିଶ୍ରୀ ମୁଦୁଲିଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, ସେ ଛୋଟ ଭଉଣୀ ହେଇ ମଧ୍ୟ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୋ ନାଁ ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନ ଚୌଦ୍ୱାର କଟକର ମୁଁ ଚେୟାରମ୍ୟାନ୍ ଅଛି। ଧନ୍ୟବାଦ ଉତ୍କଳ ହେଲପିଙ୍ଗହ୍ୟାଣ୍ଡର ସମସ୍ତ କର୍ମକର୍ତ୍ତା, ଯିଏକି ଆମର ସାମାଜିକ କର୍ମକୁ ଦେଖିକି ଆମକୁ ଆଜି ଏ ଆୱାର୍ଡ଼ ଦେଇଛନ୍ତି। ଏ ନିଶ୍ଚିତ ଆମ ପାଇଁ ପ୍ରେରଣାଦାୟୀ ହେବ। ଆମେ ଓଡ଼ିଶାର 14ଟା ଜିଲ୍ଲାରେ 2300 ମହିଳାଙ୍କୁ ସ୍ୱାବଲମ୍ବୀ କରିଛୁ ଏବଂ ହାରାହାରି 20 ଲକ୍ଷ ସ୍ତ୍ରୀ ଲୋକଙ୍କୁ ଆମେ ୟୁଟ୍ରସ୍ କ୍ୟାନ୍ସରରୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛୁ ଏବଂ ଏହା 33ଟା ଜିଲ୍ଲାରେ ଆମେ କରିବୁ ବୋଲି ସମ୍ପୂର୍ଣ୍ଣ ଓଡ଼ିଶାରେ ଏହା ଚିନ୍ତା କରିଛୁ ଏବଂ ସବୁ ଜାଗାରେ ମଧ୍ୟ ଆମର କର୍ମକର୍ତ୍ତାମାନେ ଅଛନ୍ତି ଏ ସାହାଯ୍ୟ ସହଯୋଗ କରିବା ପାଇଁ। ଡାକ୍ତର ଟିମ୍ ଆମ ସହିତ ଅଛନ୍ତି, ତା ସହିତ ଫାର୍ମାସିଷ୍ଟ ବାଲା ଅଛନ୍ତି। ସମ୍ପୂର୍ଣ୍ଣ ଦେୟମୁକ୍ତ ହିସାବରେ ଆମେ ଓଡ଼ିଶାରେ କର୍ମ ଜାରି ରଖିଛୁ। ଯାହା ହଉ, ଆଜି ଆମକୁ ସମ୍ବର୍ଦ୍ଧିତ କରିଛନ୍ତି ଉତ୍କଳ ହେଲ୍ପିଂ ହ୍ୟାଣ୍ଡକୁ ଆମେ ଧନ୍ୟବାଦ ଦେଉଛୁ। ବହୁତ ଖୁସି ଅଛୁ ଯେ ଏଭଳି ଏତେ ବଡ଼ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ତା ଭିତରେ ଆମକୁ ଚୁଜ୍ କରିଛନ୍ତି ଯେ ଆମେ ଜଣେ ଉଦୀୟମାନ ସମାଜସେବୀ ବୋଲି। ଆମ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଆମ ସହିତ ଆସିଥିଲେ। ସେମାନଙ୍କର କାର୍ଯ୍ୟକୁଶଳତାରେ ମୁଗ୍ଧ ହୋଇ, ଖୁସି ହୋଇ ଆମକୁ ଏ ସମ୍ମାନ ପତ୍ର ପ୍ରଦାନ କରିଛନ୍ତି। ସେଥିପାଇଁ ଅନ୍ତରରୁ ଅନୁଷ୍ଠାନକୁ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ମୁଦୁଲି। ମୁଁ ଉତ୍କଳ ହେଲପିଙ୍ଗହ୍ୟାଣ୍ଡ ଫାଉଣ୍ଡେସନର ସେକ୍ରେଟାରୀ। ମୁଁ ସୁସ୍ୱାଗତମ କରିବି ଆମ ଉତ୍କଳ ହେଲପିଙ୍ଗହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ। ତ ଆଜି ଆମର ବାର୍ଷିକ ଉତ୍ସବ ହେଉଛି, ପ୍ରଥମ ବର୍ଷ। ତ ଆମେ ଆପଣମାନଙ୍କ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଆମେ ଆଗାମୀ ବର୍ଷ ବି ବହୁତ ସୁନ୍ଦର ଭାବରେ ପାଳନ କରିବୁ।
Thank you. ଇଏ ଆଜ୍ଞା।